ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟି ହେଉଛି ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେଣୁ ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତେବେ ହିଁ ଆପଣ ସବୁକିଛି ବୁଝିପାରିବେ ଏବଂ ଯଦି ଆପଣଙ୍କର ସେହି ଅସୁବିଧା ଅଛି, ତାହେଲେ ଆପଣ ପ୍ରୟୋଗ ମଧ୍ୟ କରିକି ଉପକୃତ ହୋଇପାରିବେ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ ନିଶ୍ଚୟ କରିବି। ଯଦି ଆପଣ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ନିହାତି ଦେଖିବା ଆବଶ୍ୟକ, କାରଣ ସେହି ଭିଡ଼ିଓରେ ଆମେ ସମସ୍ତ ବିଧିବିଧାନ କହିସାରିଅଛୁ। ଯଦି ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଧିବିଧାନ ନ ଜାଣିଲା ପର୍ଯ୍ୟନ୍ତ ଆପଣ କେବେ ହେଲେ ତାହା ପ୍ରୟୋଗ କରିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କ ସ୍କ୍ରିନ୍ରେ ସେସବୁ ଡାଇରେକ୍ଟଲି ଆସୁନାହିଁ, ତାହେଲେ ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ। ତାପରେ ଆପଣ ଆମର ସମସ୍ତ ଭିଡ଼ିଓ ଅତି ସହଜରେ ଦେଖିପାରିବେ। ଆହୁରି ଗୋଟିଏ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ କଥା କହୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଅତି ଶୀଘ୍ର ଲାଇଭ୍ରେ ଆସିବା ପାଇଁ ଚେଷ୍ଟା କରିବି, କିନ୍ତୁ ଆପଣମାନେ ଟାଇମ୍ ଫିକ୍ସ କରନ୍ତୁ ଏବଂ ଦିନ ଫିକ୍ସ କରନ୍ତୁ। ସେହି ଲାଇଭ୍ରେ ଆପଣମାନେ ଯାହା ଯାହା ସଜେସନ୍ ମୋଠୁ ନେବା ପାଇଁ ଚାହୁଁଥିବେ, ତାହେଲେ ମୁଁ ଆପଣଙ୍କୁ ଲାଇଭ୍ରେ ଏକା ସବୁକିଛି ସଜେସନ୍ ଦେଇଦେବି। କିନ୍ତୁ ଆପଣମାନେ ଯାହା କିଛି ଚାଟ୍ କରିବେ, ସେସବୁ ଓଡ଼ିଆରେ ହିଁ କରିବେ। ତ ଚାଲନ୍ତୁ ଏବେ ଜାଣିନେବା ଭିଡ଼ିଓର ମେନ୍ ଟପିକ୍। ଦେଖନ୍ତୁ, ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀ ସହିତ କେବେ ହେଲେ ମଧ୍ୟ ସମ୍ପର୍କରେ ସନ୍ତୁଷ୍ଟି ପ୍ରାପ୍ତ କରିନଥାନ୍ତି, କାରଣ ଯେଉଁ ବୟସରେ ସେମାନେ କିଛି ଏମିତି ଖରାପ କାମ କରିବା ନ କଥା, କିନ୍ତୁ ସେହି ବୟସରେ ସେମାନେ କିଛି ଖରାପ କାମ କରିଥାନ୍ତି। ଫଳରେ ତାଙ୍କର ଶୁକ୍ର, ଯାହାକି ବୀର୍ଯ୍ୟ କୁହାଯାଏ, ତାହା ପତଳା ହୋଇଥାଏ। ଯେତେବେଳେ ସେମାନେ ବାହାସାହା ହୁଅନ୍ତି, ତାପରେ ସେମାନଙ୍କର ଏହି ଅସୁବିଧା ଜାଣିବାକୁ ମିଳିଥାଏ। ସେମାନେ ସ୍ତ୍ରୀକୁ ଛୁଇଁଲା ମାତ୍ରକେ ତାଙ୍କର ବୀର୍ଯ୍ୟପାତ ହୋଇଥାଏ। ଫଳରେ ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟି ହୋଇଥାନ୍ତି ଏବଂ ପୁରୁଷ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ଏବଂ ସବୁଠାରୁ ମେନ୍ କଥା ହେଲା, ପୁରୁଷମାନେ ଏଥିପାଇଁ ବହୁତ ଅପସେଟ୍ ମଧ୍ୟ ରୁହନ୍ତି, କାରଣ ସେମାନେ ସ୍ତ୍ରୀକୁ ସାଟିସ୍ଫାଏ ସୁଖ ଦେଇପାରିନଥାନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ସେମାନେ ଅଧିକାଂଶ ଚେରିମୂଳିଠୁ ଆରମ୍ଭ କରି ଡାକ୍ତରୀ ଔଷଧପତ୍ର ମଧ୍ୟ ବ୍ୟବହାର କରିଥାନ୍ତି, କିନ୍ତୁ ସେମାନଙ୍କୁ ହୁଏତ ସୁଫଳ ମିଳିନଥାଏ, ଆଉ କାହା କାହାକୁ ସୁଫଳ ମିଳି ମଧ୍ୟ ଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଏମିତି କୌଣସି ସମସ୍ୟା ହୁଏ, ତାହେଲେ କୌଣସି ଲୋକ ମଧ୍ୟ ଡାକ୍ତରଖାନାକୁ ଯାଇନଥାନ୍ତି, କାରଣ ଏହା ହେଉଛି ଗୋଟିଏ ଲଜ୍ଜାଜନକ ରୋଗ। ତେଣୁ ସେମାନେ ଲଜ୍ଜା ମନେକରି ଡାକ୍ତରକୁ କିଛି କହନ୍ତି ନାହିଁ। ସେମାନେ ଖାଲି ନିଜ ମନେ ମନେ ଏସବୁ କଥା ଭାବୁଥାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ସବୁବେଳେ କିଛି ନା କିଛି ଆୟୁର୍ବେଦିକ ସଲ୍ୟୁସନ୍ ନିଶ୍ଚୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରେ, ଫଳରେ ଆପଣମାନେ ତାହା ବ୍ୟବହାର କରିକି ନିଜେ ଉପକୃତ ନିଶ୍ଚୟ ହେବେ। ତ ଚାଲନ୍ତୁ ଏବେ ଜାଣିନେବା ସବୁକିଛି ବିଧିବିଧାନ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣନ୍ତି ଡାଲଚିନିକୁ। ଏହି ଡାଲଚିନି ଯେକୌଣସି କିରାନା ଦୋକାନରେ ଆପଣଙ୍କୁ ଅତି ସହଜରେ ମିଳିଯିବ। ଏହା ଗୋଟିଏ ମସଲାଯୁକ୍ତ ଦ୍ରବ୍ୟ, କିନ୍ତୁ ଆପଣମାନେ ଏହାର ଔଷଧୀୟ ଗୁଣ ଅଧିକାଂଶ ଲୋକମାନେ ଜାଣିନାହାନ୍ତି। କିନ୍ତୁ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏହାର ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହୁଛି, ଶୁଣନ୍ତୁ। ସର୍ବପ୍ରଥମେ ଆପଣ କେତେ ଗୁଡ଼ିଏ ଡାଲଚିନିକୁ ଆଣନ୍ତୁ ଆଉ ସେଇଟାକୁ ଆପଣ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ସେଇଟାକୁ ପୁଣି ଶୁଖାଇ ଦିଅନ୍ତୁ। ଯେତେବେଳେ ଏହି ଡାଲଚିନି ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ତାପରେ ଆପଣ କୌଣସି ହେମଦସ୍ତା କିମ୍ବା ଗ୍ରାଇଣ୍ଡରରେ ତାକୁ ଛେଚିକି ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ କରିଦିଅନ୍ତୁ। ତାପରେ ସେଇଟାକୁ କୌଣସି ଏକ କାଚ ପାତ୍ରରେ ରଖିଦିଅନ୍ତୁ। ତାପରେ ଆପଣ କରିବେ କ'ଣ? ପ୍ରତିଦିନ ଏହାକୁ ବ୍ୟବହାର କରିବାକୁ ପଡ଼ିବ। ତ ଏହାର ମାତ୍ରା ହେଲା 1 ଗ୍ରାମରୁ 2 ଗ୍ରାମ। ଏହା କେମିତି ବ୍ୟବହାର କରିବେ? ଆପଣ କ'ଣ କରିବେ? ଗୋଟିଏ ଗ୍ଲାସ୍ ଗାଈ କ୍ଷୀର ନେବେ, ଯେଉଁଟାକି ଉଷୁମ ଗାଈ କ୍ଷୀର। ସେଠି ଆପଣ 1 ଗ୍ରାମରୁ 2 ଗ୍ରାମ ଏହି ଡାଲଚିନି ଗୁଣ୍ଡ ପକାଇବେ। ତାପରେ ସେହି ଡାଲଚିନି ଗୁଣ୍ଡ ପକାଇଥିବା କ୍ଷୀରକୁ ଆପଣ ସକାଳୁ ଖାଲି ପେଟରେ ପାନ କରିବେ। ତାପରେ ସନ୍ଧ୍ୟା ସମୟରେ ମଧ୍ୟ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ନେବେ ଏବଂ 1 ଗ୍ରାମରୁ 2 ଗ୍ରାମ ଡାଲଚିନି ଗୁଣ୍ଡ ପକାଇକି ଆପଣ ତାହାକୁ ପାନ କରିଦେବେ। ତାପରେ ଦେଖିବେ କ'ଣ ହେବ। ଦେଖିବେ ଆପଣଙ୍କର ସମସ୍ତ କିଛି ବୀର୍ଯ୍ୟ ସମ୍ବନ୍ଧୀୟ ସମସ୍ୟା ସେସବୁ ଦୂର ହୋଇଯିବ। ଯଦି ଆପଣ ସ୍ତ୍ରୀକୁ ଛୁଇଁଲା ମାତ୍ରକେ ଯଦି ଆପଣଙ୍କର ଶୁକ୍ରପାତ ହେଉଛି, ତାହେଲେ ସେଇ ସମସ୍ୟା ଆଉ ହେବ ନାହିଁ। ଯଦି ଆପଣଙ୍କୁ ସ୍ୱପ୍ନ ଦୋଷ ଅଛି, ପରିସ୍ରା କଲାବେଳେ ଯଦି ଆପଣଙ୍କର ବୀର୍ଯ୍ୟପାତ ହେଉଛି, ତାହେଲେ ସେଇ ସମସ୍ୟା ମଧ୍ୟ ଅତି ଶୀଘ୍ର ଦୂରେଇ ଯିବ। ଦୁନିଆରେ ଯାହା ମଧ୍ୟ ଧାତୁ ସମ୍ବନ୍ଧୀୟ ସମସ୍ୟା ଥିବ, ଏହା ବ୍ୟବହାର କରିସାରିଲା ପରେ ସେସବୁ ସମସ୍ୟା ନିଶ୍ଚିତ ଭାବରେ ଦୂରେଇ ଯିବ। ଆଉ ଏହା ଏକ ପରୀକ୍ଷିତ ଉପାୟ ମଧ୍ୟ।
ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଯଦି କୌଣସି ଏହିପରିକା ସମସ୍ୟା ଅଛି, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ। ଯଦି ଆପଣଙ୍କ ସାହି ପଡ଼ିଶାରେ ମଧ୍ୟ କୌଣସି ଲୋକର ଏହି ସମସ୍ୟା ଥିବ, ତାହେଲେ ଆପଣ ତାଙ୍କୁ ମଧ୍ୟ ଏହି ଉପାୟ କହିଦିଅନ୍ତୁ, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୁଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।